ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜି ହେଉଛି 20 ଫେବୃଆରୀ 2026। ତ ଆଜିର ଦିନରେ ସୁନା ଦର କେତେ ଟଙ୍କା କେଉଁ ଜାଗାରେ ଅଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ଏବଂ ତା ସହିତ ଯେଉଁ ଇଣ୍ଡିଆର ବଡ଼ ବଡ଼ ସିଟି ଅଛି, ତ ସେଇ ସିଟି ମାନଙ୍କରେ ସୁନା ଦର ପ୍ରକୃତରେ କେତେ ଟଙ୍କା କମିଛି, କେତେ ଟଙ୍କା ବଢ଼ିଛି, ତ 24 କ୍ୟାରେଟ୍ ପିଛା କେତେ ଟଙ୍କା କମିଛି, 22 କ୍ୟାରେଟ୍ ପିଛା କେତେ ଟଙ୍କା ବଢ଼ିଛି ଏବଂ କମିଛି ଏବଂ 18 କ୍ୟାରେଟ୍ ପିଛା କେତେ ଟଙ୍କା ବଢ଼ିଛି, କମିଛି, ସବୁକିଛି ଅପଡ଼େଟ୍ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ହିଁ ଜଣେଇବି। ତ ସମସ୍ତେ ଆଜିର ଏଇ ଦରକୁ ନିହାତି ଭାବରେ ଦେଖନ୍ତୁ, ତାପରେ ଆପଣମାନେ ଡିସିସନ୍ ନେବେ କିଣିବେ କି ନ କିଣିବେ। ତ ଆଜି ପ୍ରକୃତରେ ରେଟ୍ରେ କ'ଣ ସବୁ ପରିବର୍ତ୍ତନ ହୋଇଛି, ସବୁ କିଛି ଅପଡ଼େଟ୍ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏ ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, MCX gold ବର୍ତ୍ତମାନ ପାଇଁ ଜମ୍ପ କରିଛି, ଯେଉଁଟାକି 1,56,000 ପର 10 ଗ୍ରାମକୁ ଅଛି। ତ ଏବେ ଆମେ ଜାଣିବା 24 କ୍ୟାରେଟ୍ର 1 ଗ୍ରାମକୁ କେତେ ଟଙ୍କା ପଡ଼ୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯାହା କହିବି 1 ଗ୍ରାମ ପ୍ରତି କହିବି, ତ ସମସ୍ତେ 1 ଗ୍ରାମକୁ ହିଁ ହିସାବ କରିବେ। ତାପରେ 8 ଗ୍ରାମ, 10 ଗ୍ରାମ, 100 ଗ୍ରାମ, କେଜି ପିଛା ଆପଣମାନେ ଚାହିଁଲେ ମଧ୍ୟ ହିସାବ କରିପାରିବେ। ବର୍ତ୍ତମାନ ପାଇଁ 1 ଗ୍ରାମକୁ ହିସାବ କରିବା। 24 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ ଆଜିକା ଡେଟ୍ରେ ଅଛି, ଫାଇନାଲ୍ ରହିଛି କେତେ ଟଙ୍କା? 15,664 ଟଙ୍କା, ମାନେ ପ୍ଲସ୍ 229 ଟଙ୍କା ହୋଇଛି, ମାନେ 229 ଟଙ୍କା 24 କ୍ୟାରେଟ୍ର ମୂଲ୍ୟ ବଢ଼ିଯାଇଛି। 22 କ୍ୟାରେଟ୍ର ମୂଲ୍ୟ 14,360 ଟଙ୍କା ପର ଗ୍ରାମକୁ ଅଛି, 210 ଟଙ୍କା ଲେଖାଏଁ ବଢ଼ିଛି। ଏବଂ 18 କ୍ୟାରେଟ୍ର ମୂଲ୍ୟ 11,752 ଟଙ୍କା ପର ଗ୍ରାମକୁ ଅଛି, ଯେଉଁଟାକି 172 ଟଙ୍କା ଲେଖାଏଁ ବଢ଼ିଛି। ତ ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା କେଉଁ ସିଟିରେ, ଯେଉଁ ବଡ଼ ବଡ଼ ସିଟି ଅଛି ଇଣ୍ଡିଆର, ପ୍ରକୃତରେ କେଉଁ ସିଟିରେ, ଦକ୍ଷିଣ, ପୂର୍ବ, ପଶ୍ଚିମ, ଉତ୍ତର ଯେତିକି ବି ସିଟି ଅଛି, ତ ଯେଉଁ ଯେଉଁ ବଡ଼ ବଡ଼ ସିଟି ଅଛି ମୁଁ ଆପଣମାନଙ୍କୁ କହୁଛି, ତ ନିହାତି ଭାବରେ ଧ୍ୟାନ ଦେଇକି ଶୁଣିବେ। ଦେଖନ୍ତୁ, ଚେନ୍ନାଇ ସହରରୁ ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ 24 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 15,794 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 14,485 ଟଙ୍କା ଏବଂ 18 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 12,402 ଟଙ୍କା। ବର୍ତ୍ତମାନ ପାଇଁ ମୁମ୍ବାଇର ଯଦି ଆମେ ଦେଖିବା, ମୁମ୍ବାଇରେ ମଧ୍ୟ 24 କ୍ୟାରେଟ୍ର 1 ଗ୍ରାମ ପ୍ରତି ପଡ଼ିଯିବ 15,664 ଟଙ୍କା। ଯଦି ଆପଣମାନେ 22 କ୍ୟାରେଟ୍ କିଣିବେ, ତାହେଲେ 14,360 ଟଙ୍କା। 18 କ୍ୟାରେଟ୍ର ମୂଲ୍ୟ ରହୁଛି 11,752 ଟଙ୍କା। ବର୍ତ୍ତମାନ ପାଇଁ ଦିଲ୍ଲୀର ଯଦି ଦେଖିବା, ଦିଲ୍ଲୀର ମଧ୍ୟ 15,664 ଟଙ୍କା। ଯଦି ଆପଣମାନେ 22 କ୍ୟାରେଟ୍ କିଣୁଛନ୍ତି, 14,360 ଟଙ୍କା। 18 କ୍ୟାରେଟ୍ କିଣିଲେ 11,752 ଟଙ୍କା। ବର୍ତ୍ତମାନ ପାଇଁ କୋଲକାତା ସିଟିରୁ ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ରେଟ୍ ହିସାବରେ 24 କ୍ୟାରେଟ୍ର ମୂଲ୍ୟ ରହିଛି 15,664 ଟଙ୍କା, 22 କ୍ୟାରେଟ୍ର ମୂଲ୍ୟ ରହିଛି 14,360 ଟଙ୍କା, 18 କ୍ୟାରେଟ୍ର ମୂଲ୍ୟ ରହିଛି 11,752 ଟଙ୍କା। ସେହିଭଳି ବେଙ୍ଗାଲୁରୁ ସିଟିରୁ ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଫାଇନାଲ ରେଟ୍ ରହିଛି 24 କ୍ୟାରେଟ୍ର ମୂଲ୍ୟ 15,664 ଟଙ୍କା। ଯଦି 22 କ୍ୟାରେଟ୍ କିଣିବେ, 22 କ୍ୟାରେଟ୍ର ମୂଲ୍ୟ ରହୁଛି 14,360 ଟଙ୍କା, 18 କ୍ୟାରେଟ୍ର ମୂଲ୍ୟ ରହୁଛି 11,752 ଟଙ୍କା। ସେଇଭଳି ଯଦି ଆପଣମାନେ ହାଇଦ୍ରାବାଦ ସହରରୁ କିଣୁଛନ୍ତି ସୁନା, ତାହେଲେ ଆଜିର ମୂଲ୍ୟ ରହୁଛି 24 କ୍ୟାରେଟ୍ର 1 ଗ୍ରାମକୁ ରହୁଛି 15,664 ଟଙ୍କା, 22 କ୍ୟାରେଟ୍ର ମୂଲ୍ୟ ରହୁଛି 14,360 ଟଙ୍କା, 18 କ୍ୟାରେଟ୍ର ମୂଲ୍ୟ ରହୁଛି 11,752 ଟଙ୍କା। ସେହିଭଳି କେରଳ ରାଜ୍ୟରୁ ଯଦି ଆପଣମାନେ ସୁନା କିଣୁଛନ୍ତି, ତାହେଲେ ଆଜିର ମୂଲ୍ୟ ହିସାବରେ 24 କ୍ୟାରେଟ୍ର 1 ଗ୍ରାମକୁ ପଡ଼ିଯିବ 15,664 ଟଙ୍କା, 22 କ୍ୟାରେଟ୍ର ମୂଲ୍ୟ ରହିଯିବ 14,360 ଟଙ୍କା। ଯଦି ଆପଣମାନେ 18 କ୍ୟାରେଟ୍ କିଣିବେ, 11,752 ଟଙ୍କା। ସେଇଭଳି ପୁନେରୁ ଯଦି ଆପଣମାନେ ସୁନା କିଣୁଛନ୍ତି, ତାହେଲେ ଆପଣମାନଙ୍କୁ ଆଜିର ରେଟ୍ ହିସାବରେ କହିଦେଉଛି, 24 କ୍ୟାରେଟ୍ର 1 ଗ୍ରାମକୁ ପଡ଼ିଯିବ 15,664 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 14,360 ଟଙ୍କା। 18 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ ଆପଣମାନଙ୍କୁ 11,752 ଟଙ୍କା। ସେହିଭଳି ଅହମ୍ମଦାବାଦ ସିଟିରୁ ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ 24 କ୍ୟାରେଟ୍ର ମୂଲ୍ୟ 1 ଗ୍ରାମକୁ ପଡ଼ିଯିବ 15,669 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 14,365 ଟଙ୍କା। 18 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 11,757 ଟଙ୍କା। ବର୍ତ୍ତମାନ ପାଇଁ ଏବେ ସବୁଠାରୁ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟଟି ଆପଣମାନଙ୍କୁ କହିବି, ଯେଉଁଟାକି ଗୋଲ୍ଡ ରେଟ୍ ଦିଲ୍ଲୀରେ ପ୍ରକୃତରେ ଲାଷ୍ଟ ଯେଉଁ 5 ଡେଜ୍ ଅଛି, ଆପଣମାନଙ୍କୁ କହିଦେଲେ ହିଁ ଜାଣିଦେବେ କେତେ ଟଙ୍କା ଆଜିର ରେଟ୍ ହିସାବରେ ପରିବର୍ତ୍ତନ ହୋଇଛି। ତ ସମସ୍ତଙ୍କୁ କହିଦେଉଛି, 16 ତାରିଖରେ ଥିଲା, 16 ଫେବୃଆରୀ 2026ରେ 24 କ୍ୟାରେଟ୍ର ମୂଲ୍ୟ ଥିଲା 15,659 ଟଙ୍କା, 22 କ୍ୟାରେଟ୍ର ମୂଲ୍ୟ ଥିଲା 14,355 ଟଙ୍କା। କିନ୍ତୁ 17 ତାରିଖରେ କ'ଣ ହେଲା? 15,435 ଟଙ୍କା। ମାନେ 17 ତାରିଖରେ ଟିକେ କମିଲା 24 କ୍ୟାରେଟ୍। ତାପରେ 17 ତାରିଖରେ 22 କ୍ୟାରେଟ୍ ସେଇଭଳି 14,150 ଟଙ୍କା, ଯେଉଁଟାକି 16 ତାରିଖ ଅପେକ୍ଷା 17 ତାରିଖରେ କମିଥିଲା। ବର୍ତ୍ତମାନ ପାଇଁ 18 ତାରିଖ ଯଦି ଦେଖିବା, 17 ତାରିଖରେ ଯାହା ଥିଲା, 18 ତାରିଖରେ ମଧ୍ୟ ସେମ୍ ଥିଲା। 18 ତାରିଖରେ ଯାହା ଥିଲା, 19 ତାରିଖରେ ମଧ୍ୟ ସେମ୍ ଅଛି। କିନ୍ତୁ 20 ତାରିଖରେ ଜମ୍ପ କଲା, ଯେଉଁଟାକି 15,664 ଟଙ୍କା 24 କ୍ୟାରେଟ୍ ହୋଇଗଲା, ଯେଉଁଟାକି ଗତକାଲି ଥିଲା 15,435 ଟଙ୍କା, ଆଜି ଟିକେ ବଢ଼ିଯାଇଛି। ତ 22 କ୍ୟାରେଟ୍ ଯଦି ଦେଖିବା, 14,360 ଟଙ୍କା, ପାଖାପାଖି 200 190 ଟଙ୍କା ଲେଖାଏଁ ବଢ଼ିଯାଇଛି। ତ ସେଇ ଅନୁସାରେ ଆପଣମାନେ ସୁନା ଭାବିଚିନ୍ତିକି କିଣିବେ। ତ ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ରିପୋର୍ଟଟି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।